ରାଜ୍ୟରେ କମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଗଲା 58 ଜୀବନ। ସେପଟେ 24 ଘଣ୍ଟାରେ 2334 ପଜିଟିଭ ଚିହ୍ନଟ। ଟେଷ୍ଟ ପଜିଟିଭିଟି ରେଟ୍ 3.08%। କେନ୍ଦ୍ରର ସତର୍କବାଣୀ, ଏବେ ବି ପୁରାପୁରି ଯାଇନି ଦ୍ୱିତୀୟ ଲହର। କଟକଣାରେ ଢିଲା ହେଲେ ସ୍ଥିତି ହୋଇପାରେ ସାଂଘାତିକ। ଦେଶର ବିଭିନ୍ନ ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କ ବେପରୁଆ ଆଚରଣକୁ ନେଇ ଚିନ୍ତା। ହିମାଚଳ, ଉତ୍ତରାଖଣ୍ଡରେ ବିନା ମାସ୍କରେ ବୁଲୁଛନ୍ତି ବହୁ ଲୋକ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ରଥ ପଥ ପ୍ରସ୍ତୁତ। ପୁରୀରେ ଆଜିର ସଟ୍ଡାଉନ କଟକଣା କୋହଳ। ଆସନ୍ତାକାଲି ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ କର୍ଫ୍ୟୁ। ସେପଟେ ଆଜି ଶ୍ରୀମନ୍ଦିରରେ ଉଭା ଯାତ୍ରା। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରର ଛାଉଣି ପାଇଁ ଆସିଲା ରୂପା। ନୀଳାଦ୍ରି ଭକ୍ତ ନିବାସରେ କଡ଼ା ସୁରକ୍ଷାରେ ରଖାଗଲା ଗୋଟିଏ ଟନ୍ରୁ ଅଧିକ ରୂପା। ନୀଳାଦ୍ରି ବିଜେ ଭିତରେ ସରିବ କାମ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମୂଲ୍ୟାୟନରେ ସ୍ୱଚ୍ଛତା ରଖିବାକୁ ସିଏଚ୍ଏସ୍ଇର ନିର୍ଦ୍ଦେଶ। ପୂର୍ବବର୍ଷର ମାର୍କକୁ ଅନୁଧ୍ୟାନ ସହ ପିଲାଙ୍କ ପ୍ରଦର୍ଶନକୁ କରାଯିବ ଯାଞ୍ଚ। ଅସଙ୍ଗତ ହେଲେ କଲେଜକୁ ଦିଆଯିବ ନୋଟିସ୍। ଶୀଘ୍ର ମାର୍କିଂ ସାରିବାକୁ ମାର୍ଗଦର୍ଶିକା ଜାରି। ଇଣ୍ଡିଆ ଶ୍ରୀଲଙ୍କା କ୍ରିକେଟ ସିରିଜ ଉପରେ କରୋନାର କଳା ବାଦଲ। ଶ୍ରୀଲଙ୍କା ଟିମ୍ର ଦୁଇ ସପୋର୍ଟ ଷ୍ଟାଫ୍ ପଜିଟିଭ ପରେ ଘୁଞ୍ଚିଲା ଖେଳ। ଜୁଲାଇ 17ରେ ପ୍ରଥମ ୱାନ୍ଡେ। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ Hindi film State of Siege Temple Attack। OTT ଡେବ୍ୟୁରେ ଅକ୍ଷୟ ଖାନ୍ନାଙ୍କ ଆକ୍ସନ। 2002 ଅକ୍ଷରଧାମ ଆକ୍ରମଣ ଉପରେ ନିର୍ମାଣ ହୋଇଛି ଫିଲ୍ମ।